ଯୌତୁକ ଜୁଇରେ ବଳି ପଡିଲେ ଜଣେ ବିବାହିତ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ପାଟୁଳିପଦା ଗ୍ରାମରେ। ଏହି ଗ୍ରାମର ବସନ୍ତ ଲେଙ୍କା ୨୦୦୯ରେ ରାହାଞ୍ଜ ଗ୍ରାମର ରାମ ରାଉତଙ୍କ ଝିଅ ସୁଲୋଚନାଙ୍କୁ ବିବାହ କରିଥିଲେ। ସୂଚନା ଅନୁଯାୟୀ ବସନ୍ତ ଯୌତୁକରେ ବାଇକ୍ ଦାବି କରିଆସୁଥିଲେ। ଯୌତୁକ ଦାବି ନେଇ ଅନେକ ସମୟରେ ସୁଲୋଚନା ଏବଂ ତାଙ୍କ ସ୍ୱାମୀ ବସନ୍ତ ଝଗଡ଼ା ଲାଗନ୍ତି। ହେଲେ ଜୁନ ୩ ତାରିଖ ଦିନ ଉଭୟଙ୍କ ମଧ୍ୟରେ ବଚସା ଉଗ୍ର ରୂପ ନେଇଥିଲା। ଏହାପରେ ବସନ୍ତ ଏକ ଲୁହା ଛଡ଼ରେ ପିଟି ପିଟି ସୁଲୋଚନାଙ୍କୁ ମାରିଦେବା ପରେ ତାଙ୍କ ପାଟିରେ ବିଷ ଢାଳି ଦେଇଥିଲା। ୧୩ ତାରିଖରେ ସୁଲୋଚନା କଟକ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ଏ ସମ୍ପର୍କରେ ଝିଅର ବାପଘର ଲୋକେ ସିମୁଳିଆ ଥାନାରେ ତାଙ୍କ ଝିଅକୁ ଅଧିକ ଯୌତୁକ ପାଇଁ ମାରି ଦେଇଥିବା ଅଭିଯୋଗ କରିଥିଲେ। ହେଲେ ପୋଲିସ ଏ ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସିମୁଳିଆ ଆଇଆଇସି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି। ସିମୁଳିଆରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।